ହରିଓମ। ଓଁ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମ। ମୋ ନାଁ ଶିଖା ସାମଲ, କେଉଁଝର ଜିଲ୍ଲାରୁ ଆସିଛି। ମୁଁ ସାରଥୀ ପ୍ରଭୁଙ୍କର ପାଦ ପଦ୍ମରେ ଏ ଦିନ ଦୁଃଖିନୀର ଅନନ୍ତ କୋଟି ପ୍ରଣାମ। ତା ବିଷୟରେ ମୁଁ ବା କ'ଣ କହିପାରିମି? ଯିଏ ଅନନ୍ତ, ଯିଏ ନିରାକାର, ଯିଏ ଅନାଦି, ଯାହାକୁ ବ୍ରହ୍ମା ମହେଶ୍ୱର ମଧ୍ୟ ଜାଣିପାରିନଥିଲେ, ଏ ଅଧମ ତା ବିଷୟରେ କ'ଣ ବା କହିବ? ତଥାପି ମୁଁ ତା ବିଷୟରେ ମୁଁ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। 2017ର ଅନୁଭୂତି। 2017ରେ ମୋର ପେଟର ଯନ୍ତ୍ରଣା ଜୋରସୋରରେ ହେଇଥିଲା। 7 ମାସ ମୁଁ ରାତିରେ ଶୋଇନି। ତାପରେ ମୁଁ ବହୁତ ଆଡ଼ୁ ମେଡ଼ିସିନ ଖାଉଥାଏ, କିନ୍ତୁ କିଛି ବି ହେଲାନି। ଲାଷ୍ଟରେ ବ୍ଲଡ଼ ଝାଡ଼ା ହେନି। ହେଲା ପରେ ମୋତେ ଭୁବନେଶ୍ୱର ନେଇଯାଇଥିଲେ। ତା ପୂର୍ବରୁ ମୋର ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ ହେଇଯାଇଥିଲା, କିନ୍ତୁ କିଛି ଜଣାପଡ଼ୁନଥିଲା କ'ଣ ହେଇଛି ବୋଲି। ଭୁବନେଶ୍ୱର ଗଲା ପରେ ତାପରେ ଡକ୍ଟର ଦେଖିଲେ, ସବୁ ପ୍ରେସକ୍ରିପସନ୍ ଦେଖିଲା ପରେ ସେ କହିଲେ, ଏତେ ମେଡ଼ିସିନ ଖାଇଲା ପରେ ତୁମର କିଛି ହେଇନି, କିଛି ଜଣାପଡ଼ୁନି, ହଉ ତାହେଲେ ଗୋଟେ କଲୋନସ୍କୋପି ଆପଣ କରିଦିଅନ୍ତୁ। ମୁଁ କଲୋନସ୍କୋପିଟା କଲି। କଲା ପରେ ଜଣାପଡ଼ିଥିଲା ଯେ ମୋର ନଳୀରେ ଗୋଟେ ଟ୍ୟୁମର ଇନଫେକ୍ସନ୍ କରିଗଲାଣି, କ୍ୟାନ୍ସରକୁ ଆଫେକ୍ଟ କଲାଣି। କିନ୍ତୁ ମୋତେ କୌଣସି କଥା କହିଲେନି। ଡକ୍ଟର କହିଲେ ତାଙ୍କ ପାଖରେ କୌଣସି କଥା କୁହନି, ଆଉ ସେ ଅଧୈର୍ଯ୍ୟ ହେଇଯିବେ। ସେତେବେଳକୁ ମୋର ଅବସ୍ଥା ପୁରା ସିରିୟସ୍ ହେଇସାରିଲାଣି। କଲୋନସ୍କୋପି କରାହେଲା, ଜାଣିଲେ କ୍ୟାନ୍ସର ହେଇଗଲାଣି ବୋଲି। ଡକ୍ଟର କହିଲେ 3 ଦିନ ଭିତରେ ତମେ ତାଙ୍କର ଅପରେସନ୍ କରିବ, ନହେଲେ ସେ ସ୍ପ୍ରେଡ୍ କରିଯିବ। ପ୍ରଭୁଙ୍କୁ ଡାକୁଛି, ରାତି 4ରୁ ଉଠିକି ଅପରେସନ୍ ହେବ, କ'ଣ ହେବ? ପରିବାର, ଯେଉଁ ପରିବାର ମୋ ପ୍ରଭୁ ମୋତେ ଦେଇଥିଲା, ସେ ପରିବାର ମୋ ପାଖରେ ନଥାନ୍ତି। ସେତେବେଳେ ମୁଁ କହିଥିଲି, ପ୍ରଭୁରେ, ଯେଉଁ ପରିବାର ଦେଇଥିଲୁ ସେ ପରିବାର ତ ମୋ ପାଖରେ ନାହାନ୍ତି, ତୋ ସିଂହାସନରୁ ଓହ୍ଲେଇଆ। ମୋର ସାହସ ଆସୁନଥାଏ। ତାପରେ ଚନ୍ଦନ ବାସ୍ନା ଜୋରସୋର ହେଇଥିଲା। ହେଲା ପରେ ମୁଁ ହାତ ଟେକି ଦେଇଥିନି, ପ୍ରଭୁ ହିଁ ତୁ ଆସିଗଲୁଣି, ଆଉ ମୋର କିଛି ଭୟ ନାହିଁ। ଯାହା ହଉ, ପ୍ରଭୁଙ୍କର କୃପା କରୁଣା, ଭଲ ଡକ୍ଟର ବି ମିଳିଥିଲା। ଆପୋଲୋ ହସ୍ପିଟାଲର ଡକ୍ଟର କର କ୍ଲିନିକରେ ମୋର ଅପରେସନ୍ କରିବା ପାଇଁ ସେ କହିଲେ। ତାପରେ ଓଟିକି ମୋତେ ନିଆହେଇଥିଲା। ମୁଁ ପ୍ରଭୁଙ୍କୁ ଦେଖି ଦେଖି, ପ୍ରଭୁଙ୍କ ନାଁ ଜପ କରି କରି ମୋର ସେନ୍ସ ଯାଇଥିଲା। ତାପରେ ମୋର ସେନ୍ସ 2.5 ଘଣ୍ଟା 3 ଘଣ୍ଟା ପରେ ସେନ୍ସ ଆସିଥିଲା। ମୋତେ ଡକ୍ଟର କହିଥିଲେ ଯେ ଇଏ ଆଇସିୟୁକୁ ଯିବେ, ଏଙ୍କର ବହୁତ ଟିକେ ସିରିୟସ୍ ହେଇଯାଇଛି, ଇଏ ଆଇସିୟୁରେ ରହିବେ। କିନ୍ତୁ ମୋର ସେତିକି କିଛି ହେଇନଥିଲା। ପ୍ରଭୁର ଆଶୀର୍ବାଦରୁ, ପ୍ରଭୁର କୃପା କରୁଣାରୁ ମୁଁ ଭଲରେ ସେଠି, ମୁଁ ଭଲରେ ସେ ମୋ ଅପରେସନ୍ ହେଇଯାଇଥିଲା। ହେଲା ପରେ ମୁଁ ଯେତେବେଳେ ସେନ୍ସ ଆସିଲା, ମୁଁ ପ୍ରଭୁଙ୍କୁ ଦେଖୁଥାଏ, ପ୍ରଭୁଙ୍କ ନାମ ଜପ କରୁଥାଏ। ମୁଁ ଫାଷ୍ଟ ପ୍ରଭୁଙ୍କୁ ଦେଖୁଥାଏ, ତାପରେ ମୁଁ ସଂସାର ଲୋକଙ୍କୁ ଦେଖିଲି। ଦେଖିଲା ପରେ ମୁଁ ଜାଣିଲି ଯେ ମୁଁ ଯେଉଁ ରୁମ୍ରେ ଥିଲି ସେଇ ରୁମ୍ରେ ହିଁ ଅଛି। ଆଉ ମୋର ଯାହା ହଉ, ମୋର କିଛି ଏତେ କିଛି ହେଇନି ବୋଲି ଭାବିଲି। ମୋର ଅପରେସନ୍ ସରିଗଲା। ତାପରେ ଡକ୍ଟର କହିଲେ ଏ ରିପୋର୍ଟ ଟିକେ କ୍ୟାନ୍ସର ଡକ୍ଟରକୁ ଦେଖେଇଦେବେ। କ୍ୟାନ୍ସର ଡକ୍ଟରକୁ ଦେଖାହେଲା। କ୍ୟାନ୍ସର ଡକ୍ଟର ବି କହିଲେ ୟାଙ୍କର 8ଟା କେମୋ ଇଏ ନେବେ। ମୋର ମଝିରେ ଥରେ ଚେକଅପ୍ କରାହେଲା, କିନ୍ତୁ ପ୍ରଥମେ ସିଟି ସ୍କାନ୍ ଲେଖିଥିଲେ ଡକ୍ଟର। ସିଟି ସ୍କାନ୍ରେ ଖରାପ ରିପୋର୍ଟ ବାହାରିଥିଲା। ସେଠି କହିଲେ ଯେ, କହିଲେ ତମ ଏଙ୍କର ହେଉଛି ପାୱାର ବଢ଼ିବ, ଏଙ୍କୁ କେମୋ ଦିଆଯିବନି। ଆଉ ମୋ ମନ ବହୁତ ଦୁଃଖ ହେଇଥାଏ, କାନ୍ଦୁଥାଏ ବସି, କ'ଣ କରାଯିବ। ସେତେବେଳେ ସବୁ ଦ୍ୱାର ମୋର ବନ୍ଦ ହେଇଯାଇଥାଏ, କେବଳ ହରିର ଦ୍ୱାର ଖୋଲା ଥାଏ। ପ୍ରଭୁ ମୋ ପାଖରେ ଥାଆନ୍ତି, ହାତ ଟେକି ଦେଇଥାଏ, ପ୍ରଭୁ କ'ଣ କରିମି। ମୁଁ ଜଣେ ଭଉଣୀ, ସ୍ୱରର ଜଣେ ଭଉଣୀ, ଆମ ସାରଥୀ ପରିବାରର ଭଉଣୀଙ୍କ ସହିତ କଥା ହେଉଥାଏ, ଏଇଭଳି ସବୁ ଡକ୍ଟର ମୋତେ ମନା କରିଛନ୍ତି କେମୋ ଦେବା ପାଇଁ, କ'ଣ କରାଯିବ? ସେ କହିଲେ କିଛି ଭୟ କରନା, ପ୍ରଭୁ ଅଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ ରଖ, ଆଉ କିଛି ବି ଦରକାର ନାହିଁ। ଜଗତ ମିଥ୍ୟା, ଈଶ୍ୱର ସତ୍ୟ। ସେଇଠି ଯାଉ ହାତ ଟେକି ଦେଇଥିନି, ପ୍ରଭୁଙ୍କର ତୁଳସୀ ବିଭୂତି ସେ ମା ଧରିକି ମେଡ଼ିକାଲରେ ପହଞ୍ଚିଥିଲେ। ମୁଁ ତାପରେ ଡକ୍ଟର କହିଲେ ଯେ ତମେ ଆଉ ଗୋଟେ ଟେଷ୍ଟ କରିଦିଅ, କଲୋନସ୍କୋପିଟେ କରିଦିଅ। ସେତେବେଳେ ମୁଁ ବିଭୂତି ତୁଳସୀ ପାଇ କଲୋନସ୍କୋପି କଲି। କଲୋନସ୍କୋପି କଲା ପରେ ଡକ୍ଟର କହିଥିଲେ ଯେ ଭଲ ରିପୋର୍ଟ ଆସୁଛି, ଭଲ। ମୁଁ ପଚାରୁଥାଏ ତାଙ୍କୁ, ସାର୍ କ'ଣ ଖରାପ ରିପୋର୍ଟ ଆସୁଛି? ସାର୍ କହିଥିଲେ ନା, ଭଲ ଅଛି ତ, କିଛି ଅସୁବିଧା ନାହିଁ, ଆପଣଙ୍କୁ କାହିଁ ପଠେଇଲେ ସିଏ ଚେକଅପ୍ କରିବାକୁ। ତାପରେ ମୁଁ ଯାହା ହଉ ଖୁସି ହେଇଥିଲି। ଏସବୁ ଚମତ୍କାର କାହାର? ଆଜି 2017ରୁ 2020 ପର୍ଯ୍ୟନ୍ତ ମୋର କିଛି ଅସୁବିଧା ହେଇନି, ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ମୋର ଦୁନିଆରେ କିଛି ଦରକାର ନାହିଁ। କିନ୍ତୁ ଦୁନିଆରେ ଅଦୃଶ୍ୟ, ସମସ୍ତେ କୁହନ୍ତି ଅଦୃଶ୍ୟ ସତ୍ତା କାମ କରୁଛି, କିନ୍ତୁ ଆମ ପାଇଁ ଦୃଶ୍ୟ ସତ୍ତା କାମ କରୁଛି। ସିଏ ହେଲେ ସାରଥୀ ଭଗବାନ। ମୋ ପ୍ରଭୁ ହିଁ ମୋର ସବୁ କିଛି। ମୋର ଦୁନିଆ ମୋତେ ନ ଚାହୁଁ, କିନ୍ତୁ ମୋ ପ୍ରଭୁ ମୋ ପାଖେ ପାଖେ ସବୁବେଳେ ଅଛି, ରହିଥିବ ମଧ୍ୟ। ମୋ ଗର୍ବ ଗୌରବ ସିଏ। ମୋ ପ୍ରଭୁର ଇଚ୍ଛା ପୂରଣ ହଉ, ସାରା ବିଶ୍ୱ ମଙ୍ଗଳ ହଉ। ହରିଓମ।